କନକ ନ୍ୟୁଜ୍ର ପ୍ରଭାବ। ଝାରସୁଗୁଡ଼ା ବେହେରାପାଲିଠାରେ ବେଆଇନ ମାଟି ଚାଲାଣ ଘଟଣାରେ ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ବେହେରାପାଲି ଗାଁରେ ତଦନ୍ତ କରିବା ସହିତ 3 ଦିନ ଭିତରେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି କନକ ନ୍ୟୁଜ୍ର ଟିମ୍ ପହଞ୍ଚି ଖବର ପ୍ରସାରଣ କରିଥିଲା। ତେବେ ବେହେରାପାଲି ଗାଁରେ 10ରୁ 20 ଏକର ଜାଗାରେ ମାଟି ଉଠା ହୋଇଥିଲା। 200 ମିଟର ଓସାର, 50 ମିଟର ଗଭୀର କରି ବିଭିନ୍ନ ସ୍ଥାନରେ ମାଟି ଖୋଳାଯାଇଥିଲା। ମାଟି ଉଠାଇ ନେଇ ଚୋରା ଚାଲାଣ ହୋଇଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଆଜି ଘଟଣାର ତଦନ୍ତ କରିବ ପ୍ରଶାସନ। କନକ ନ୍ୟୁଜ୍ ମହାପ୍ରଭାବ। ଝାରସୁଗୁଡ଼ା ବେହେରାପାଲିଠାରେ ବେଆଇନ ମାଟି ଚାଲାଣ ଘଟଣାରେ ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ତହସିଲଦାରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ବେହେରାପାଲି ଗାଁରେ ତଦନ୍ତ କରିବା ସହିତ 3 ଦିନ ଭିତରେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଟିମ୍ ଗସ୍ତ କରିବ ଘଟଣାସ୍ଥଳକୁ ବୋଲି କୁହାଯାଉଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ହେଉଛି ଆଜି ହେଉଛି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଏ ନେଇକି କନକ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା ଏବଂ କନକ ନ୍ୟୁଜରେ ବେହେରାପାଲିରେ କିପରି ଭାବରେ ମାଟି ଚୋରା ଚାଲାଣ ହେଉଛି, ଅର୍ଥାତ୍ ଯଦି ଆମେ କହିବା ଯେ ହେଉଛି ବେହେରାପାଲି ଗାଁ ରହିଛି ଏବଂ ବେହେରାପାଲି ଗାଁର ବାହାର ଅଂଶରେ ଯେଉଁଠିକି ଜମି ମାନେ ରହିଛି, ସେ ଅଞ୍ଚଳରେ ପାଖାପାଖି 200 ମିଟର ଚଉଡ଼ା ଏବଂ 50 ଫୁଟ ହେଉଛି ଗଭୀର କରିକି ବିଭିନ୍ନ ସ୍ଥାନରୁ ସେ ଅଞ୍ଚଳରେ ମାଟି ଚୋରା ଚାଲାଣ ହେଉଛି। ଏବଂ କେବଳ ଗୋଟିଏ ସ୍ଥାନ ନୁହଁ, ସେ ଅଞ୍ଚଳ ଯଦି ଆପଣ ବୁଲିକି ଯଦି କିଏ ଦେଖିବ, ପାଖାପାଖି 20 ଏକର ପାଖାପାଖି ଜାଗାରେ ମାଟି ଚୋରା ଚାଲାଣ ହେଉଛି। ଏ ନେଇକି ଗତକାଲି କନକ ନ୍ୟୁଜର ଟିମ୍ ସେ ସ୍ଥାନକୁ ପହଞ୍ଚିଥିଲା ଏବଂ କନକ ନ୍ୟୁଜର ଟିମ୍ ପହଞ୍ଚିବା ପରେ ଏ ନେଇକି ଗତକାଲି ଖବର ମଧ୍ୟ ପ୍ରସାରଣ ହୋଇଥିଲା ଏବଂ ଖବର ପ୍ରସାରଣ ପରେ ଆଜି ଝାରସୁଗୁଡ଼ା ଉପଜିଲ୍ଲାପାଳ ଏ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ହେଉଛି ଝାରସୁଗୁଡ଼ା ତହସିଲଦାରଙ୍କ ନେତୃତ୍ୱରେ ଗୋଟେ 4 ଜଣିଆ ଟିମ୍ ଆଜି ସେ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁ ଟିମ୍ରେ ଝାରସୁଗୁଡ଼ା ତହସିଲଦାର ରହିଛନ୍ତି, ତା ସହିତ ଝାରସୁଗୁଡ଼ାର ଖଣି ଅଧିକାରୀ ରହିଛନ୍ତି, ତା ସହିତ ବନ ବିଭାଗର ଅଧିକାରୀ ରହିଛନ୍ତି ଏବଂ ହେଉଛି ସ୍ଥାନୀୟ ଯେଉଁ ରହିଛନ୍ତି ସ୍ଥାନୀୟ ପୋଲିସର ଏକ ଟିମ୍ ମଧ୍ୟ ସେଇ ସ୍ଥାନରେ ମହଜୁଦ ରହିବ ବୋଲିକି ମଧ୍ୟ ସୂଚନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସ୍ୱସ୍ତିକା, ଯେ ହେଉଛି ଝାରସୁଗୁଡ଼ାରେ ବେଆଇନ ଭାବରେ ଯେତେବେଳେ ମାଟି ଚୋରା ଚାଲାଣ ଚାଲିଛି, ଏ ନେଇକି ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଝାରସୁଗୁଡ଼ାରେ ଲଘୁ ଖଣିଜ ସମ୍ପଦ ନେଇକି ବାରମ୍ବାର ଏ ନେଇକି ଖବର ମଧ୍ୟ ପ୍ରସାରଣ କରାଯାଇଛି। କିନ୍ତୁ ପ୍ରଶାସନ କେବଳ ଖାଲି ଗୋଟିଏ ଏଫଆଇଆର ଦେଇକି ଚୁପ୍ ରହିଯାଉଛି। କିନ୍ତୁ ଯେପରି ଭାବରେ ଝାରସୁଗୁଡ଼ାରେ ବେଆଇନ ଭାବରେ ମାଟି ଚୋରା ଚାଲାଣ ଚାଲିଛି, ୟାକୁ ନେଇକି ଆଗାମୀ ଦିନରେ କ'ଣ ତଦନ୍ତ ରିପୋର୍ଟ ଆସୁଛି ଏବଂ ତଦନ୍ତକୁ ନେଇକି କିପରି ଭାବରେ ହେଉଛି ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରକାର ନଜର ରହିଛି। ସ୍ୱସ୍ତିକା।
ଦେଖନ୍ତୁ ବିକ୍ରମ, ଗୋଟିଏ କଥା ହେଉଛି ଯେ ଆମେ ବାରମ୍ବାର ଏଭଳି ଚୋରିର ଘଟଣା ସାମ୍ନାକୁ ଆଣୁଛୁ, କିନ୍ତୁ ବଡ଼ କଥା ଯେ ପ୍ରଶାସନ ଏଥିରେ କେତେ ମାତ୍ରାରେ ତତ୍ପରତା ପ୍ରକାଶ କରିବ ତା ହେଉଛି ଦେଖିବାର କଥା। ବାରମ୍ବାର ବେଆଇନ ବାଲି ଚୋରା ଚାଲାଣର ଘଟଣା ଆମେ ଟେଲିଭିଜନରେ ପ୍ରସାରଣ କରୁଥିଲୁ, କୋଇଲା ଚୋରିର ଘଟଣାକୁ ନେଇ ମହାପ୍ରଭାବ ଆମେ ଦେଖିବାକୁ ପାଇଲୁ ଏବଂ ଏବେ ଇଏ ମାଟି ଚୋରିର ଘଟଣା ବି ସାମ୍ନାକୁ ଆସୁଛି। କାହିଁକି ଖବର ପ୍ରସାରଣ ବା ଖବର ବାଜିବା ପରେ ପ୍ରଶାସନ ଜାଣିବାକୁ ପାଉଛି, ପୂର୍ବରୁ ଜାଣିପାରୁନାହିଁ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ ନୁହେଁ କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ହେଉଛି ପୂର୍ବରୁ ମଧ୍ୟ ଯଦି ଆମେ କହିବା ସୁନ୍ଦରଗଡ଼ରେ ବେଆଇନ କୋଇଲା ଖଣିର କାରବାର ନେଇକି କନକ ନ୍ୟୁଜରେ ପର୍ଦ୍ଦାଫାଶ କରାଯାଇଥିଲା ଏବଂ ବାଲି ଚାଲାଣକୁ ନେଇକି ମଧ୍ୟ ବାରମ୍ବାର ନେଇକି ଏ ଖବର ମଧ୍ୟ ପ୍ରସାରଣ କରାଯାଉଛି। ଏବଂ ଆଜି ଯେମିତି ଆମେ କହିବା ମାଟି ଚୋରା ଚାଲାଣର ଯେଉଁ ଖବରଟି ଆମେ ପ୍ରସାରଣ କରୁଛୁ, ଏହା ହେଉଛି ଝାରସୁଗୁଡ଼ାରୁ ବହୁତ ଦୂରରେ ନୁହଁ। ଝାରସୁଗୁଡ଼ା ଯଦି ଆମେ କହିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପାଖାପାଖି 10 କିଲୋମିଟର ଭିତରେ ହିଁ ବେହେରାପାଲି ଗାଁ ରହିଛି ଏବଂ ଯଦି ଆମେ କହିବା ଝାରସୁଗୁଡ଼ା ପୌରାଞ୍ଚଳକୁ ଲାଗିକି ହିଁ ଏ ଗାଁଟି ରହିଛି। ଏବଂ କିପରି ଭାବରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏ ନେଇକି ଟୋଟାଲି ଜାଣିପାରୁନାହିଁ, ତାକୁ ନେଇକି ବିଭିନ୍ନ ପ୍ରଶ୍ନ ମଧ୍ୟ ଉଠୁଛି। କାରଣ ଯଦି ଆପଣ ଦେଖିବେ ସେ ଅଞ୍ଚଳରେ ପାଖାପାଖି ଯେଉଁ ରହିଛି 20ଟି ଯେଉଁ ରହିଛି ହେଉଛି ମାଇନିଂ, ଯେଉଁଟା ଯଦି ଆମେ କହିବା ଖଣି, ତାହା ହେଉଛି ଦୀର୍ଘ ଦିନ ହେବ ଚାଲିକି ରହିଛି। ପାଖାପାଖି ଯଦି ଆମେ ସେ ଅଞ୍ଚଳକୁ ଯେତେବେଳେ ଯାଇଥିଲୁ, ପାଖାପାଖି ଏ ହେଉଛି ଗୋଟିଏ କି 2 ଦିନ କି 15 ଦିନ କି 20 ଦିନର କାମ ନୁହଁ, ପାଖାପାଖି ସେ ହେଉଛି 6 ମାସ 7 ମାସ ଧରିକି ସେ ହେଉଛି ମାଟି ଚୋରା ଚାଲାଣ ଚାଲିଛି। ଏବଂ ମାଟି ଚୋରା ଚାଲାଣ ଚାଲିଥିବା ବେଳେ କିପରି ଭାବରେ ପ୍ରଶାସନ ଜାଣିପାରୁନାହିଁ, ତାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ଅନ୍ୟପଟେ ଯଦି ଆମେ କହିବା, ଗତକାଲି ମଧ୍ୟ କିଛି ସ୍ଥାନୀୟ ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଗୋଟେ ଜିନିଷ କହୁଥିଲେ ଯେ ଯେହେତୁ ପ୍ରଶାସନ ସହିତ ମାଫିଆ ମାନଙ୍କର ମଧୁଚନ୍ଦ୍ରିକା ରହିଛି, ତେଣୁକରି ଏମାନେ ମାଫିଆ ମାନେ ସେଠୁ ଆହୁରି ତାକତବର ହେଉଛନ୍ତି ଏବଂ ସେଥିପାଇଁ ସେମାନେ ହେଉଛି ଏଭଳିଆ ଦୁଃସାହସ କରିବାକୁ ସେମାନେ ସମର୍ଥ ହେଉଥିବା ମଧ୍ୟ କହିଛନ୍ତି। କିନ୍ତୁ ଯଦି ଅନ୍ୟପଟେ ଯଦି କହିବା, ପ୍ରଶାସନ ଏ ନେଇକି କେବଳ ଖାଲି ଗୋଟିଏ ମାତ୍ର ଏଫଆଇଆର କରୁଛି ଏବଂ ଏଫଆଇଆର କରିକି ଲୋକାଲ ଥାନାରେ ମଧ୍ୟ ଖାଲି ଦେଇଦେଉଛି ଏବଂ ସେ ହେଉଛି ଏଫଆଇଆରଟି ଏଫଆଇଆର ହିସାବରେ ରହିଯାଉଛି, ତାକୁ ପୋଲିସ ମଧ୍ୟ ତଦନ୍ତ କରୁନଥିବା ନେଇକି ମଧ୍ୟ ଦେଖିବାକୁ ମିଳୁଛି। ତ ୟାକୁ ନେଇକି କୋଉଠି ନା କୋଉଠି ସମସ୍ତଙ୍କର ହେଉଛି, ଯଦି କହିବା ସମସ୍ତଙ୍କର ହେଉଛି ପ୍ରୟାସ ମଧ୍ୟ ରହିବା ଜରୁରୀ। କାରଣ ଯଦି କେବଳ ଖାଲି ପ୍ରଶାସନର ଦାୟିତ୍ୱ ଖାଲି ଏଫଆଇଆର ଦେଇଦେଲେ ହେବ ନାହିଁ, କାରଣ ଏହାର ମଧ୍ୟରେ କିଏ ରହିଛି, କାହା ଇସାରାରେ ଏଭଳି ଭାବରେ ଦୁର୍ନୀତି ହେଉଛି, କିଏ ଦୁର୍ନୀତିର ମୁଖ୍ୟ ମାଷ୍ଟରମାଇଣ୍ଡ, ତାକୁ ନେଇକି ତଦନ୍ତ କରିବାର ବାରମ୍ବାର ଆବଶ୍ୟକତା ରହିଥିବା ବେଳେ ଏ ନେଇକି କୌଣସି ପ୍ରଶାସନ ପକ୍ଷରୁ ତଦନ୍ତ ସେ ଦିଗରେ ଆଗକୁ ବଢୁନଥିବା ମଧ୍ୟ ବାରମ୍ବାର ନେଇକି ଖବର ମଧ୍ୟ ପ୍ରସାରଣ ହେଉଛି। ଅନ୍ୟ ଏକ ପଟେ ଯଦି କହିବା, ଝାରସୁଗୁଡ଼ାରେ ଯେହେତୁ ହେଉଛି ବର୍ତ୍ତମାନ ମାଟିର ଗୋଟେ ହେଉଛି କାରବାର ବଢୁଛି ଏବଂ ମାଟି ଚୋରା ଚାଲାଣକୁ ନେଇକି ବାରମ୍ବାର ଏ ନେଇକି ବର୍ତ୍ତମାନ ହେଉଛି ଗତକାଲି ଖବର ପ୍ରସାରଣ ହୋଇଛି। ତ ଏହାକୁ ନେଇକି ଆଗାମୀ ଦିନରେ ପ୍ରଶାସନ କେବଳ ଖାଲି ରିପୋର୍ଟ ଆଣିକି କ'ଣ ଚୁପ୍ ବସିବ କି ୟାକୁ ନେଇକି ଯିଏ ରହିଛି ତାର ମୁଖ୍ୟ ମାଷ୍ଟରମାଇଣ୍ଡ ତାକୁ ଧରିବାରେ ସଫଳ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ବିକ୍ରମ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।